ରାଧେ ରାଧେ। ଆଜି ଯେତେବେଳେ ମୁଁ 4ଟା ବେଳେ ଶୋଇକି ଉଠିଲି, ଦେଖିଲି ଯେ ଆମ ଗଛ ଗୁଡ଼ାକ ପୁରା ନଇଁ ଯାଇଛି। ତାର କାରଣ ଯେ ଏବେ ଯେଉଁ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଗଛ ଗୁଡ଼ାକ ପୁରା ନଇଁ ଯାଇଛି। ଆମେ କାଲି ଯେହେତୁ ଏ ଗଛ ଆଣିକି ଲଗେଇଛୁ, ମାନେ ଏଇ ଗଛ ବି ସେତେ ଷ୍ଟ୍ରଙ୍ଗ ନାହିଁ, ତ ସେଥିପାଇଁ ମୁଁ ଏଇ ଗଛ ଗୁଡ଼ାକୁ ଡବାରେ ପାଣି ନ ଦେଇକି ଗୋଟେ ବୋତଲର ଠିପିରେ କଣା କରିଦେଇକି ସେଥିରେ ଟିକେ ଟିକେ କରିକି ପାଣି ଦେଇଦେଲି, କାହିଁକିନା ଡବାରେ ଯଦି ପାଣି ଦେବି ଗଛ ଗୁଡ଼ାକ ନଇଁଯିବ। ତ ମୁଁ ଗଛମାନଙ୍କରେ ଭଲ ଭାବରେ ପାଣି ଦେଇଦେଲି ସବୁ ଗଛରେ। କାଲି ଆମେ ଯେତେ ବି ଗଛ ଆଣିଥିଲୁ, ସବୁ ଗଛଠୁ ମୋତେ ଏଇ ଗଛଟା ହିଁ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଦେଖିପାରୁଥିବେ ତାର ଛୋଟ ଛୋଟ ଫୁଲ ଗୁଡ଼ା କେତେ ଗାଢ଼ ହେଇକି ଫୁଟିଛି। ଆଉ ଏଇ ଗଛଟା ବି ସେତେ ନଇନି, ମାନେ ଖରା ପାଇଁକା ଏଇ ଗଛଟା ଟିକେ ବଡ଼ ଥିଲା ଯେହେତୁ ଏଇ ଗଛଟା ପୁରା ନଇନି। ଆଉ ଏଇ ଗଛଟା ମାନେ ଫୁଲଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଏଇ ଗଛଟା ହିଁ ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଏଇ ଗଛଟାରେ ପାଣି ଦେଇ ସାରିଲା ପରେ ୟା ପାଖ ଗଛରେ ବି ମୁଁ ପାଣି ଦେଇଦେଲି। ତ ତାପରେ ଆମର 4ଟା ଗେଣ୍ଡୁ ଫୁଲ ଗଛ ମନକୁ ମନ ଉଠିଥିଲା, ତ ମୁଁ ସେଥିରେ ବି ପାଣି ଦେଇଦେଲି। ସେ ଗଛ ଗୁଡ଼ାକ ଦେଖନ୍ତୁ କେମିତି ଅଧା ବୁଡ଼ିଗଲେ। ତ ସବୁ ଫୁଲ ଗଛରେ ପାଣି ଦେଇ ସାରିଲା ପରେ ଆଲୋଭେରା ଗଛରେ ପାଣି ଦିଆହେଇନଥିଲା, ତ ସେଥିରେ ମୁଁ ଡବା ପୁରା ଫୁଲ୍ କରିକି ନେଇକି ପାଣି ଦେଇଦେଲି, କାହିଁକିନା ଗଛଟା ଟିକେ ବଡ଼ ଥିଲା ଆଉ ତା ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଗଛ ଗୁଡ଼ାକ ବି ବାହାରିଥିଲା। ତ ଆଲୋଭେରା ଗଛରେ ପାଣି ଦେଇସାରିଲା ପରେ ମୁଁ ପଳେଇଲି ଆମ ବ୍ରହ୍ମକମଳ ଗଛ ପାଖକୁ। ତ ଦେଖିପାରୁଥିବେ ଗଛଟା କେତେ ଛୋଟଟା ହେଇଛି ଆଉ ତାର ପତ୍ର ଗୁଡ଼ାକ ବି କଅଁଳିଛି। ଆମେ ଭାବୁଥିଲୁ ଏ ଗଛଟା ମରିଯିବ, ସେଥିପାଇଁ ଆମେ ଏଇ ମାଠିଆରେ ହିଁ ଲଗେଇ ଦେଇଥିଲୁ ୟାକୁ, କିନ୍ତୁ ଭଗବାନଙ୍କ ଦୟାରୁ ଏ ଗଛଟା ବଞ୍ଚିଗଲା ଆଉ ଆର ଛୋଟ ଛୋଟ ପତ୍ର ବି କଅଁଳି ଯାଇଛି। ତ ଯେହେତୁ ଇଏ ଏବେ ଟିକେ ଟିକେ ବଡ଼ ହେଲାଣି, ଆମେ ଭାବୁଛୁ ୟାକୁ ଟିକେ ବଡ଼ ଜାଗାକୁ ନେଇଯିବୁ, ମାନେ ଅଲଗା ଜାଗାରେ ପୋତିଦେବୁ। ତ ତାପରେ ମୁଁ ପଳେଇ ଆସିଥିଲି ଆମ ତଳ ଗଛକୁ ଦେଖିବାକୁ, ମାନେ ଛାତ ଉପରେ ସେ ଗଛ ଗୁଡ଼ାକ ଲାଗିଥିଲା ଆଉ ଏଗୁଡ଼ାକ ସବୁ ଆମ ଘର ପାଖରେ ହିଁ ଲାଗିଥିଲା ବାରିପଟେ। ତ ଦେଖିପାରୁଥିବେ କେତେ ସାରା ଫୁଲ ହେଇଛି ଆଉ ଏଇ ଗଛଟା ଫୁଲଟା ଶୁଖି ଯାଇଥିଲା। ତ ଏଇଠି ଆମର ରଜନୀଗନ୍ଧା ଫୁଲ ଆଉ ଏଇଟା ହେଲା କପୁରୀକାନ୍ତି ଗଛ, ସେଥିରେ ବି ଦେଖିପାରୁଥିବେ ଟିକେ ଟିକେ ଫୁଲ ହେଇଥିଲା। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ବି ଆମର ଗୋଟେ ଏଇ ଟାଇପ୍ର ଫୁଲର ଗଛଟା। ତ ଏଇଠି ଥିଲା ଆମର ଗୋଲାପ ଗଛ, ଯେଉଁଟାକି ଟିକେ ଟିକେ କଅଁଳି ଯାଇଥିଲା। ତ ତାପରେ ଆମର ଥିଲା ନାଲି ଫୁଲ ଗଛଟା ଆଉ ଏଇଟା ହେଲା ଆମର ମିନି ମନ୍ଦାର ଗଛଟା। ତ ମୁଁ ଏଇଠି ସବୁ ଗଛରେ ପାଣି ଦେଇ ସାରିଲା ପରେ ଦେଖିଲି ଯେ ଏ ଦୁଇ ଜଣ ଯାକ ପଳେଇ ଆସିଛନ୍ତି, କାହିଁକିନା ସକାଳେ ଦୁଇ ଜଣ ଯାକ ଆସିନଥିଲେ ଖାଇବାକୁ। ତ ମୁଁ ଏଇଠି ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି ଆଉ ଏଇଠି ଏମାନେ ଖାଉଥିଲେ। ତ ତାପରେ ମୁଁ ଏଇଠି ପିଇ ଦେଇଥିଲି ଚା ଆଉ ଆଣ୍ଟି ପଠେଇଥିଲେ ଚାଟ୍, ତ ଚାଟ୍ ଆମେ ଖାଇ ଦେଇଥିଲୁ ସମସ୍ତେ ମିଶିକି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।